ବରଗଡ଼ ଜିଲ୍ଲା ଭଟଲି ବ୍ଲକ କମଗାଁ ଗ୍ରାମ ଜଙ୍ଗଲରୁ ସୋମବାର ସକାଳୁ ଏକ ପରିତ୍ୟକ୍ତ ଶବ ଆମ୍ବ ଗଛରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ଶବଟି ପ୍ରାୟ 8 ଦିନ ତଳର ବୋଲି ଅନୁମାନ କରାଯାଉଛି। ମୃତ ଯୁବକ ଜଣକ ହେଲେ କମଗାଁ ଗ୍ରାମର ତନ୍ମୟ ସାହୁ ବୋଲି ସୂଚନା ମିଳିଛି। ସେ ଗତ 8/11/2021 ସୋମବାର ଦିନ ତାଙ୍କର ଭାଇ ସାହିଲ ସାହୁଙ୍କ ସହିତ ଏକ ସାଇକେଲ ଚଳାଇବାକୁ ନେଇ ଗଣ୍ଡଗୋଳ କରିଥିଲା। ତାପରେ ଘରୁ କୁଆଡ଼େ ଚାଲିଯାଇଥିଲା ଓ ଆଜି ତାର ଶବ ଝୁଲନ୍ତା ଅବସ୍ଥାରେ ମିଳିଥିବା ବିଷୟରେ ମୃତ ଯୁବକର କାକା ସାମନ୍ତ ସାହୁ କହିଛନ୍ତି। ଘଟଣାସ୍ଥଳରେ ଭଟଲି ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବା ବିଷୟରେ ଭଟଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଭଟଲି ଥାନା 61/21ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଏସ୍ଆଇ ବିରଞ୍ଚି ବାରିକ ଘଟଣାଟିର ତଦନ୍ତ କରୁଥିବା ବିଷୟରେ ସୂଚନା ମିଳିଛି।
ସାହିଲ ସାହୁ ଆଉ ମୋ ଦାଦା 7 ଦିନ ଆଗରୁ। ମୋର୍ ନାଁ ସାହିଲ ସାହୁ, ମୁଇଁ କମଗାଁରେ ଆଉ ମୋ ଦାଦାର ନାଁ ତନ୍ମୟ ସାହୁ। 7 ଦିନ ଆଗରୁ ମୋ ଦାଦା ମୋର୍ ସାଙ୍ଗେ ଗାଲି ଝଗଡ଼ ହେଲା ଆଉ ଗାଧି ଗଲା ଆଉ ବାଟେ ଆଉ ତାପରେ ନା ଆସି ଆଉ ଆଜକା ସକାଲେ ଆମେ ପାଇଲୁ ଦାଦା ବେଲେ ସେ ସୁସାଇଡ଼ କରିନେଇଗଲା। ଫାଶୀ ଉଚକି ନେ ଦେ ଇନ ବନାଡ଼େ ଜୋରାଡ଼େ।
ସାମନ୍ତ ସାହୁ, ମୋର୍ ଗାଁ କମଗାଁ। ଯେ ଖରାପ ହେଇଛନ୍ ସେ ମୋର୍ ପୁତୁରା। ଘରେ କଚର କାଚର ହେଇକି 7 ଦିନର ଆଗରୁ ପଲେଇଥିଲା ଆଉ ଆଜକା ତାହାକେ ସେ ଗୋଟେ ଗଛଟାକେ ଉଚକି ହେଇଥିଲା, ସେ ଅବସ୍ଥାରେ ତାହାକେ ପାଇଛୁ ଆଜକା। ମୁଇଁ ନାଇଁ ଜାନି କେନ୍ ବାବଦରେ ନାଇଁ ଜାନି। ବନେ ସେ କଣ୍ଟା ଟିକେ ରହେନୁ ଗୋଟେ ଗଛଟାକେ ତାମାନେ ଉଚକି ହେଇଥିଲା।
Bureau report, journalist news 10.